ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ପାଇଲେ ସାଉଥ୍ ସୁପରଷ୍ଟାର ଧନୁଷ। ଧୂମ୍ରପାନ ଏବଂ ଗୁଟଖାକୁ ପ୍ରୋତ୍ସାହିତ କରୁଥିବାରୁ ବିଭିନ୍ନ ସିନେ ତାରକାଙ୍କ ପ୍ରତି କଠୋର ହୋଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗତବର୍ଷ ଏହି ମାମଲାରେ ଅନେକ ବଲିଉଡ ତାରକାଙ୍କୁ ଡକାଯାଇଥିଲା। ଏଥିରେ ଅକ୍ଷୟ କୁମାର, ଅଜୟ ଦେବଗନ ଏବଂ ଶାହରୁଖ ଖାନଙ୍କ ପରି ବଡ଼ ବଡ଼ ତାରକା ସାମିଲ ଥିବା ବେଳେ ଏଥିରେ ଫସିଥିଲେ ସାଉଥ୍ ଷ୍ଟାର ଧନୁଷ। ହେଲେ ଏବେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ବଡ଼ ଆଶ୍ୱସ୍ତି ପାଇଛନ୍ତି ଏହି ସାଉଥ୍ ସୁପରଷ୍ଟାର ଜଣକ। ସୂଚନା ମୁତାବକ, ଗତ 2014ରେ ମୁକ୍ତିଲାଭ କରିଥିବା ଧନୁଷଙ୍କ ତାମିଲ ଚଳଚ୍ଚିତ୍ର ଭେଲାଇଲା ପଟ୍ଟାଧାରୀଙ୍କ ପୋଷ୍ଟର ବିରୋଧରେ ଦାଖଲ ହୋଇଥିଲା ଏକ ପିଟିସନ। ପରେ ଏହି ମାମଲାର ଶୁଣାଣି କରିବା ସହ ଗତ ଜାନୁଆରୀ 16ରେ ଏହାର ରାୟ ପ୍ରକାଶ କରିବା ବେଳେ ସୁପ୍ରିମକୋର୍ଟଙ୍କ ଆଦେଶରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ମାଡ୍ରାସ ହାଇକୋର୍ଟ ଏହାର ଶୁଣାଣିରେ ଫିଲ୍ମର ପୋଷ୍ଟର ବିରୋଧରେ ହୋଇଥିବା ଅପରାଧିକ ପ୍ରକ୍ରିୟାକୁ ବନ୍ଦ କରିଦେଇଛନ୍ତି। ପୋଷ୍ଟର ବିଷୟରେ କହିବାକୁ ଗଲେ, ଧନୁଷ ସିଗାରେଟ ଟାଣୁଥିବାର ନଜର ଆସିଥିଲେ। ପରେ ଏହି ଘଟଣାକୁ ନେଇ ବ୍ୟକ୍ତିଗତ ଅଭିଯୋଗ ଦାଏର ହୋଇଥିବା ବେଳେ ଏଥିରେ ଅଭିନେତା ଜଣକ ଚଳଚ୍ଚିତ୍ର ମାଧ୍ୟମରେ ସିଗାରେଟକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇଥିଲା। ଏହାର ଶୁଣାଣିରେ ବେଞ୍ଚ କହିଛନ୍ତି, ଆଡ୍ ଦେଖିବା ଏବଂ ବୁଝିବା ପରେ ଏ ସମ୍ପର୍କରେ ଅସଲ ତଥ୍ୟ ଜଣାପଡ଼ିଛି। ସିଗାରେଟ ଏବଂ ଅନ୍ୟାନ୍ୟ ତମାଖୁ ଦ୍ରବ୍ୟ ଅଧିନିୟମ 2003ର ଉପଧାରା 1 ଅନୁସାରେ ଏହି ମାମଲା ପ୍ରଯୁଜ୍ୟ ନୁହେଁ, ତେଣୁ ଏହାକୁ ଖାରଜ କରିଦିଆଯାଇଛି। ହେଲେ ଅଭିଯୋଗକାରୀ ଉଲ୍ଲେଖ କରିଛନ୍ତି, ସିଗାରେଟ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦନ ଅଧିନିୟମ 2003 ଅନୁଯାୟୀ ଏହା ଏକ ଅପରାଧ। କେବଳ ସେତିକି ନୁହେଁ, ଏହି ମାମଲାରେ ମାଡ୍ରାସ ହାଇକୋର୍ଟ କହିଛନ୍ତି, ଭାବନା ଏବଂ ଲୋକପ୍ରିୟ ମାନ୍ୟତା ଦ୍ୱାରା କୋର୍ଟ ପ୍ରଭାବିତ ହୋଇପାରିବନି। ଏଣୁ ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ଚଳଚ୍ଚିତ୍ରର ଦୃଶ୍ୟକୁ ଦେଖିବା ପରେ ଶେଷରେ ଧନୁଷଙ୍କୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ମିଳିଛି ବଡ଼ ଆଶ୍ୱସ୍ତି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।